ପାଇବେ, କେଉଁ ତାରିଖରେ ମିଳିବ, ଏନେଇ ମଧ୍ୟ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଭିଡିଓକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ଜାଣିବା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ରିସେଣ୍ଟଲି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀରର ବେଲପଡ଼ାଠାରେ ମଧ୍ୟ ଏକ ବଡ଼ ଘୋଷଣା କରିଥିଲେ, ଯାହାକି ନଭେମ୍ବର 2 ତାରିଖରେ ଘୋଷଣା କରିଥିଲେ କି ଆଗାମୀ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟର 5000 ଟଙ୍କା ମିଳିବାକୁ ଯାଉଛି। ଆଉ ସେଇ ଟଙ୍କା ପାଇବାରୁ ଯେଉଁମାନେ ବାଦ ପଡ଼ିବେ ବା ଯାହାକୁ ମିଳିବ ନାହିଁ, ପୁଣି 15 ଦିନ ଭିତରେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମଧ୍ୟ ମିଳିବ। ଆଉ ଏହା ବି ମଧ୍ୟ ଘୋଷଣା ହୋଇଥିଲା କି ଏଥର 20 ଲକ୍ଷ ହିତାଧିକାରୀକୁ ମିଳିବାକୁ ଯାଉଛି। ହେଲେ ଜାଣି ରଖନ୍ତୁ, ତା ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ ଏବେ ଏକ ରିପୋର୍ଟ ଆସିଯାଇଛି, ଏନପିସି ରିଜେକ୍ଟ ତାଲିକା। ତେବେ ଏଇ ଏନପିସି ରିଜେକ୍ଟ ତାଲିକାରେ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡିବ। ଯଦି ଆପଣ ବି ସେ ଲିଷ୍ଟ ଚେକ୍